ତେବେ ଅପରାଧୀ ବୋମା ଭିଡୁଥିବା ଘଟଣାରେ ଯଦି ଦେଖିବା ତାହେଲେ ଏନ୍ଆଇଏ ଟିମ୍ ବର୍ତ୍ତମାନ ସମୟରେ ଛାନଭିନ ଚଳାଇଛି। ରାଜଧାନୀର ସୁନ୍ଦରପଦା ସ୍ଥିତ ଆଜାଦ ନଗର ଅଞ୍ଚଳରେ ଭଡ଼ା ଘରେ ରହି ଅପରାଧୀ ବୋମା ଭିଡୁଥିବା ବେଳେ ଅଘଟଣ ଘଟିଥିଲା। ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ଅଭିଯୁକ୍ତ ଅମିୟ ମଲ୍ଲିକର ବୟାନକୁ ରେକର୍ଡ କରିଛନ୍ତି ଏନ୍ଆଇଏ ଅଧିକାରୀ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଶେହନୱାଜ ମଲ୍ଲିକର ପାଖରେ ସହଯୋଗୀ ଅମିୟ ଥିବାରୁ ବାରୁଦ କେଉଁଠୁ ଆଣିଥିଲା ସେ ନେଇ ମଧ୍ୟ ପଚରାଉଚରା କରିଛନ୍ତି।
ଟିକେ ଖାଲି କବାଟଟା ବାଡ଼େଇ ଦେଉନାହାନ୍ତି।
ଶେହନୱାଜର ମା ଆଉ ଜଣେ ବାନ୍ଧବୀ ବୋମା ଫୁଟିଯିବା ଫଳରେ ଗୁରୁତର ଆହତ ହୋଇଥିଲେ।
ଟିକେ ବାଡ଼େଇ ଦେଉନ। କିଛି କରିବେନି।
ସେ ବାବଦରେ ମଧ୍ୟ ଟିମ୍ ପଚାରି ବୁଝୁଛି। ଶେହନୱାଜ ମଲ୍ଲିକ ନାଁରେ ପୂର୍ବରୁ ହତ୍ୟା ଉଦ୍ୟମ, ବୋମା ତିଆରି କରିବା, ବୋମା ମାଡ଼ କରିବା ଭଳି ସଙ୍ଗୀନ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ତେବେ ଘଟଣାସ୍ଥଳରୁ ବାରୁଦ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଅପରାଧୀ ବୋମା ଭିଡୁଥିବା ଘଟଣାରେ ଘାଣ୍ଟୁଛି ଏନ୍ଆଇଏ ଏବଂ ଏନେଇ ପଚରାଉଚରା ମଧ୍ୟ ଜାରି ରହିଛି।
ଟିକେ ଖାଲି କବାଟଟା ବାଡ଼େଇ ଦେଉନାହାନ୍ତି।
ବର୍ତ୍ତମାନ ସମୟରେ ରାଜଧାନୀ ସୁନ୍ଦରପଦା ସ୍ଥିତ ଆଜାଦ ନଗର ଅଞ୍ଚଳରେ ଭଡ଼ା ଘରେ ଅପରାଧୀ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା।
ଟିକେ ବାଡ଼େଇ ଦେଉନ। କିଛି କରିବେନି।
ଆଉ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ଏହାର ଛାନଭିନ କରୁଛି। କହିବାକୁ ଗଲେ ଏନ୍ଆଇଏ ଟିମ୍ ପୁରା ଘାଣ୍ଟୁଛି, ପଚରାଉଚରା ଜାରି ରହିଛି ଯେ କୋଉଠୁ ଆଣିଥିଲେ ବାରୁଦ। ଯେହେତୁ ଯେତେବେଳେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଯିଏ ରହିଛି ଶେହନୱାଜ ମଲ୍ଲିକ ଯେତେବେଳେ ବୋମା ଭିଡୁଥିଲା, ତା ପାଖରେ ସହଯୋଗୀ ଅମିୟ ଥିବାରୁ ବାରୁଦ କେଉଁଠୁ ଆଣିଥିଲା ସେ ନେଇ ମଧ୍ୟ ପଚରାଉଚରା କରାଯାଉଛି।
ଟିକେ ଖାଲି କବାଟଟା ବାଡ଼େଇ ଦେଉନାହାନ୍ତି।
ସେପଟେ ଘଟଣାସ୍ଥଳରୁ ବାରୁଦ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ବି ସାଇଣ୍ଟିଫିକ୍ ଟିମ୍ ଜବତ କରିଛି।
ଟିକେ ବାଡ଼େଇ ଦେଉନ। କିଛି କରିବେନି।
ତେବେ ଶେହନୱାଜ ମଲ୍ଲିକ ନାଁରେ ପୂର୍ବରୁ ହତ୍ୟା ଉଦ୍ୟମ, ବୋମା ତିଆରି କରିବା, ବୋମା ମାଡ଼ କରିବା ଭଳି ସଙ୍ଗୀନ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ତେବେ ବର୍ତ୍ତମାନ ଏନ୍ଆଇଏ ଟିମ୍ ବର୍ତ୍ତମାନ ଛାନଭିନ କରୁଛି। ଘରୋଇ ହସ୍ପିଟାଲରେ ପହଞ୍ଚି ଅଭିଯୁକ୍ତ ଅମିୟ ମଲ୍ଲିକର ବୟାନକୁ ମଧ୍ୟ ରେକର୍ଡ କରିଛନ୍ତି ଏନ୍ଆଇଏ ଅଧିକାରୀ ଏବଂ ବର୍ତ୍ତମାନ ସମୟରେ ଯେ ବାରୁଦ କେଉଁଠୁ ଆଣିଲେ ସେ ନେଇ ମଧ୍ୟ ପଚରାଉଚରା କରାଯାଉଛି।
ଟିକେ ଖାଲି କବାଟଟା ବାଡ଼େଇ ଦେଉନାହାନ୍ତି।
ତ ଘାଣ୍ଟୁଛି ଏନ୍ଆଇଏ ଟିମ୍।
ଟିକେ ବାଡ଼େଇ ଦେଉନ।
ବର୍ତ୍ତମାନ ସମୟରେ ରାଜଧାନୀ ସୁନ୍ଦରପଦା ସ୍ଥିତ ଆଜାଦ ନଗର ଅଞ୍ଚଳରେ ଏକ ଭଡ଼ା ଘରେ ଅପରାଧୀ ବୋମା ଭିଡୁଥିବା ବେଳେ ଘଟିଥିଲା ବିସ୍ଫୋରଣ।
କିଛି କରିବେନି।
ଏନ୍ଆଇଏ ଟିମ୍ ପହଞ୍ଚି ତାର ଛାନଭିନ ଚଳାଇଛି ବର୍ତ୍ତମାନ ସମୟରେ। ତାପରେ ଯଦି ଦେଖିବା, ଟିମ୍ ମଧ୍ୟ ପଚରାଉଚରା କରୁଛନ୍ତି ଯିଏ ଆହତ ରହିଛନ୍ତି ହସ୍ପିଟାଲରେ, ଯିଏ ଅଭିଯୁକ୍ତ ଅମିୟ ମଲ୍ଲିକର ମଧ୍ୟ ବୟାନ ରେକର୍ଡ କରିଛନ୍ତି। ତ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଏନ୍ଆଇଏ ଟିମ୍ ଅଧିକ ପଚରାଉଚରା ଜାରି ରଖିଛନ୍ତି।
ଟିକେ ଖାଲି କବାଟଟା ବାଡ଼େଇ ଦେଉନାହାନ୍ତି।
ତେବେ ଘଟଣାସ୍ଥଳରୁ ମଧ୍ୟ ବାରୁଦ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ବି ସାଇଣ୍ଟିଫିକ୍ ଟିମ୍ ଜବତ କରିଛି।
କିଛି କରିବେନି।
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସୌଭାଗ୍ୟ, ଯଦି ଦେଖିବା ଏନ୍ଆଇଏ ଟିମ୍ ଘାଣ୍ଟୁଛି ଏବଂ ପଚରା ଉଚରା ଜାରି ରହିଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ତଳୁ ଏନ୍ଆଇଏ ଟିମ୍ ବର୍ତ୍ତମାନ ହେଲ୍ଥ ଭିଲେଜ ହସ୍ପିଟାଲରେ ପହଞ୍ଚିଛି, ଯେଉଁଠିକି ଫୋର୍ଥ ଫ୍ଲୋରରେ 400 ନମ୍ବର ରୁମ୍ରେ ସେ ରହିଛି ଏବଂ ଯେଉଁ ଜାଗାରେ ଅମିୟ ମଲ୍ଲିକ ରହିଛି, ଅମିୟ ମଲ୍ଲିକକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ବିଶେଷ କରି ଯେଉଁ ବିସ୍ଫୋରଣ ହେଲା, ଏ ବିସ୍ଫୋରଣ ପଛର ସତ ଜାଣିବା ପାଇଁ ଏନ୍ଆଇଏ ଟିମ୍ ଚାହୁଁଛି। ଯେହେତୁ କମିଶନରେଟ୍ ପୁଲିସ ପୁରା ଘଟଣାର ତଦନ୍ତ କରୁଛି ଏବଂ ଆଜି ଆଉ କିଛି ସମୟ ପରେ ଯେଉଁ ସବୁ ସାଇଣ୍ଟିଫିକ୍ ଟିମ୍ ସହିତ ଯେଉଁ ସବୁ ତଥ୍ୟଭିତ୍ତିକ ପ୍ରମାଣ ପାଇଥିଲା ଏବଂ ଘଟଣାସ୍ଥଳରୁ ଯେଉଁ ସବୁ ବାରୁଦର ଲିଡ୍ ପାଇଥିଲା, ସେସବୁକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅର୍ଥାତ୍ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ତାର ମାନ ଯାଞ୍ଚ କରିବା ପାଇଁ। ଯେଉଁ ସବୁ ବୋମା ଗୁଡ଼ିକ ବିସ୍ଫୋରଣ ହେଲା, କୁହାଗଲା ଯେ ଏ ଅପରାଧୀମାନେ, ଅଭିଯୁକ୍ତମାନେ ସେଇ ବୋମା ଗୁଡ଼ିକ ଭିଡ଼ିବା ବେଳେ ହିଁ ଫୁଟି ଯାଇଥିଲା, ଯେଉଁଠିକି ସେମାନେ ଏକ ଅପରାଧିକ କାର୍ଯ୍ୟରେ ବ୍ୟବହାର କରିଥାନ୍ତେ। ତେବେ ଏନ୍ଆଇଏ ଏଇଥିପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଜାଣିବା ପାଇଁ ଯେଉଁ ସବୁ ବାରୁଦ ଆସିଥିଲା, ଏ ବାରୁଦ ଗୁଡ଼ିକ କେଉଁ ଜାଗାରୁ ଆସିଥିଲା, କାହା ମାର୍ଫତରେ ଆସିଥିଲା, କିଏ ଆଣିଥିଲା, ଏଥିରେ କୌଣସି ପ୍ରକାରର ଆତଙ୍କବାଦୀ ଲିଙ୍କ ରହିଛି କି, ସେ ବାବଦରୁ ପଚରା ଉଚରା କରାଯାଉ। ଯେହେତୁ ଆଗକୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ବିଭିନ୍ନ ସମୟରେ ଦିଲ୍ଲୀ ବିସ୍ଫୋରଣ ପରେ ଯେକୌଣସି ଛୋଟରୁ ଛୋଟ ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଉଛି। ତେବେ ଏଇ ଯେଉଁ ଘଟଣା ମାନେ ଘଟାଇଥାନ୍ତେ, କାହା କାହା ସହିତ ରହିଥାନ୍ତେ? ଯେହେତୁ ଶେହନୱାଜ ମଲ୍ଲିକ ଯିଏ ରହିଛି, ତାର ମୁଖ୍ୟ ସହଯୋଗୀ ଅମିୟ ମଲ୍ଲିକ ରହିଛି, ସେଥିପାଇଁ ଗତକାଲି ଶେହନୱାଜକୁ ପଚରା ଉଚରା କରାଯାଇଛି। ତା ସହିତ ତାର ମା ଓ ତାର ବାନ୍ଧବୀ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଆଜି ଅମିୟକୁ ପଚରା ଉଚରା କରାଯାଉଛି ଏବଂ ବିଶେଷ କରିକି ଯେଉଁ ସବୁ ତଥ୍ୟ ବର୍ତ୍ତମାନ ଏନ୍ଆଇଏ ପାଇବ, ସେ ସବୁ ତଥ୍ୟକୁ ଦିଲ୍ଲୀକୁ ପଠାଯିବ। ପ୍ରକୃତରେ ଏଇ ଯେଉଁ ତଦନ୍ତ ସମୟରେ ବା ଏଇ ଯେଉଁ ଇନଭେଷ୍ଟିଗେସନ ସମୟରେ ଯେଉଁ ସବୁ ତଥ୍ୟ ମିଳୁଛି, ଏ ସବୁ ଗୁଡ଼ିକ ଆତଙ୍କବାଦୀ ଲିଙ୍କକୁ କିଛି ଦର୍ଶାଉଛି କି? ଯେଉଁ ସବୁ ବାରୁଦ ମିଳିଛି, ସେ ବାରୁଦର ଯେତେବେଳେ ଟେଷ୍ଟ ସରିବ, ତାର ରିପୋର୍ଟ ମଧ୍ୟ ଏନ୍ଆଇଏକୁ ହସ୍ତାନ୍ତର କରିବ କମିଶନରେଟ୍ ପୋଲିସ। ଯେହେତୁ କମିଶନରେଟ୍ ପୋଲିସ ପୁରା ଘଟଣାର ତଦନ୍ତ କରୁଛନ୍ତି, ବର୍ତ୍ତମାନ ପୁଲିସ ସମ୍ପୂର୍ଣ୍ଣ ଭାବରେ ଭିତରେ ଜଗିକି ରହିଛି ଏବଂ ତା ସହିତ ହସ୍ପିଟାଲ ବେଡ୍ରେ ଯେହେତୁ ଅମିୟ ରହିଛି, ଅମିୟର ଘରର ଜଣେ ସଦସ୍ୟ ତା ସହିତ ଜଣେ ନର୍ସ ଏବଂ ତାଙ୍କ ସହିତ ଏନ୍ଆଇଏର 3 ଜଣିଆ ଟିମ୍ ତାଙ୍କର ବୟାନକୁ ରେକର୍ଡ କରୁଛନ୍ତି। ବୟାନର ରେକର୍ଡ କରିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଯେଉଁ ବାରୁଦ ଆସିଥିଲା ତାହା ଗୋଟେ ସାମାନ୍ୟ ବାରୁଦ ଥିଲା, ବାଣ ଫୁଟିଲା ଦୀପାବଳିରେ ବ୍ୟବହାର କରୁଥିବା ବାରୁଦ ଥିଲା ନା ଏ ବାରୁଦ ଗୁଡ଼ିକର ଉତ୍ସ କ'ଣ ଥିଲା ଏବଂ ବାରୁଦ ଗୁଡ଼ିକ କେଉଁ ସବୁ କାମରେ ବ୍ୟବହାର କରାଯାଏ। ତେବେ ଯେହେତୁ ବର୍ତ୍ତମାନ ୟାକୁ ସନ୍ଦେହ ଘେରକୁ ନେଇଛି ଏନ୍ଆଇଏ, ବର୍ତ୍ତମାନ ଯାଞ୍ଚ କରିବା ଆରମ୍ଭ କରିଛି। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ ବାରୁଦ କୋଉଠୁ ସେମାନେ ଆଣିଥିଲେ। ଯେହେତୁ ସେହନୱାଜ କଥାବାର୍ତ୍ତା କରିବା କଣ୍ଡିସନରେ ନଥିଲା, ସେଥିପାଇଁ ଅମିୟ ବର୍ତ୍ତମାନ କଥାବାର୍ତ୍ତା କରୁଛି। ଅମିୟଠୁ ଗୋଟିଏ ପରେ ଗୋଟିଏ ତଥ୍ୟ ଉଗାରିବା ପାଇଁ ବର୍ତ୍ତମାନ ଟିମ୍ ଲାଗିକି ରହିଛି ଏବଂ ବିଶେଷ କରିକି ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ଲୋକଙ୍କ ମନରେ ବର୍ତ୍ତମାନ ଉଙ୍କି ମାରିବା ସ୍ୱାଭାବିକ କଥା ଯେ ସହର ଭିତରେ ଦିନ ଦ୍ୱିପହରରେ ଏମାନେ କିଭଳି ଭାବରେ ଗୋଟେ ବୋମା ବିସ୍ଫୋରଣ ପାଇଁ ଗୋଟେ।
ନିହାତି ତ ସତ ଉଗାରିବା ପାଇଁ ମଧ୍ୟ ଏନ୍ଆଇଏ ଟିମ୍ର ପ୍ରୟାସ ଜାରି ରହିଛି, ପଚରାଉଚରା ଜାରି ରହିଛି, ଯାହା ସୌଭାଗ୍ୟ ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।